Welcome to Madhusmita Education channel. ଆଶା କରେ ପିଲାମାନେ ଭଲରେ ଥିବ। ମୁଁ ପୂର୍ବରୁ ନାମିତ ମାପନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ବର୍ତ୍ତମାନ ମୁଁ କ୍ରମସୂଚକ ମାପନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ପ୍ରସଙ୍ଗଟି ତୁମ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ନିଶ୍ଚିତ ରୂପରେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ, ସେୟାର ବି କରିବ। ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। କ୍ରମସୂଚକ ମାପନୀ ଏବଂ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବି। ମୋର ପ୍ରସଙ୍ଗଟି ହେଉଛି କ୍ରମସୂଚକ ମାପନୀ, ଯାହାକି କ୍ରମସୂଚକ ମାପ ଉପକରଣର କେତେକ ନୀତି ନିୟମ ଅବଲମ୍ବନ କରି ବ୍ୟକ୍ତି ବା ବସ୍ତୁମାନଙ୍କର ସ୍ୱାଭାବିକ ଗୁଣାବଳୀ ଗୁଡ଼ିକ ତୁଳନାତ୍ମକ ସ୍ଥାନ ନିରୂପଣ କରିଥାଏ। ସେମାନେ ଅର୍ଜନ କରିଥିବା ସ୍ଥାନଗୁଡ଼ିକ ଅଧ ବା ଉର୍ଦ୍ଧ୍ୱକ୍ରମରେ ଶ୍ରେଣୀ ବିଭାଗ କରାଯାଏ। ଅର୍ଥାତ୍ ଗୁଣାବଳୀର ପରିମାଣକୁ ପ୍ରାଧାନ୍ୟ ଦେଇ ପର୍ଯ୍ୟାୟକ୍ରମିକ ଭାବେ ସ୍ପଷ୍ଟୀକରଣ କରିବାକୁ ପଡ଼ିଥାଏ। ଅଧକ୍ରମରେ ସଜ୍ଜୀକରଣ କଲାବେଳେ ପ୍ରଥମେ ଉଚ୍ଚକ୍ରମରୁ ନିମ୍ନକ୍ରମ ପର୍ଯ୍ୟନ୍ତ ସ୍ଥାନାଙ୍କ ଗୁଡ଼ିକୁ ସଜାଇ ରଖାଯାଏ। ମାତ୍ର ଉର୍ଦ୍ଧ୍ୱକ୍ରମ ସଜ୍ଜୀକରଣ କଲାବେଳେ ନିମ୍ନକ୍ରମରୁ ଉଚ୍ଚକ୍ରମ ପର୍ଯ୍ୟନ୍ତ ସ୍ଥାନାଙ୍କ ଗୁଡ଼ିକୁ ସଜାଇବାକୁ ପଡ଼ିଥାଏ। ଉକ୍ତ ଉକ୍ତି ଅନୁସାରେ ସ୍ଥାନ 1, 2, 3 କ୍ରମ ଅନୁସାରେ ବା 3, 2, 1 କ୍ରମରେ ସଜ୍ଜୀକରଣ କରିବା ଆବଶ୍ୟକ। ମାତ୍ର ଦୁଇଟି କ୍ରମିକ ସ୍ଥାନ ମଧ୍ୟରେ ବ୍ୟବଧାନ ସର୍ବଦା ସମାନ ନଥାଏ। ଉଦାହରଣ ସ୍ୱରୂପ ସ୍ଥାନ 1 ଓ 2 ମଧ୍ୟରେ ଏବଂ 2 ଓ 3 ମଧ୍ୟରେ ବ୍ୟବଧାନର ପରସ୍ପରଠାରୁ ପୃଥକ ଅଟେ। ସାମାଜିକ ଦକ୍ଷତା ବା ଶ୍ରେଣୀରେ ପଢ଼ାଯାଇଥିବା ବିଷୟ ଉପରେ ଦକ୍ଷତା ନିର୍ଣ୍ଣୟ କରିବା ପାଇଁ ଶିକ୍ଷକମାନେ ଏହି ମାପଦଣ୍ଡର ସାହାଯ୍ୟ ନେଇଥାନ୍ତି। ପିଲାମାନେ, ଏହାର ବୈଶିଷ୍ଟ୍ୟ କ'ଣ ନା, ବୈଶିଷ୍ଟ୍ୟ ହେଉଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅବଲମ୍ବନ କରି ବ୍ୟକ୍ତି ବା ବସ୍ତୁ ଧାରଣ କରିଥିବା ସ୍ୱାଭାବିକ ଗୁଣର ସ୍ଥାନ ନିରୂପଣ କରିଥାଏ। ଅଧ ବା ଉର୍ଦ୍ଧ୍ୱକ୍ରମରେ ସ୍ଥାନାଙ୍କ ଗୁଡ଼ିକର ସଜ୍ଜୀକରଣ ଉପରେ କେବଳ ପ୍ରାଧାନ୍ୟ ଦେଇଥାଏ। ଦୁଇଟି କ୍ରମିକ ସ୍ଥାନାଙ୍କ ମଧ୍ୟରେ ବ୍ୟବଧାନ ସମଗ୍ର ବିତରଣରେ ସମାନ ନଥାଏ। ଏହା ସମୟରେ ଏକ ସରି ଏକ ସମୟରେ ଏହା ଶ୍ରେଣୀ ଭାଗ ଓ ସ୍ଥାନ ନିରୂପଣ କରିବା କ୍ଷେତ୍ରରେ ସାହାଯ୍ୟ କରିଥାଏ। ଦୁଇ ବା ତତୋଧିକ ଶ୍ରେଣୀ ମଧ୍ୟରେ ତୁଳନାତ୍ମକ ବିବରଣୀ ପ୍ରଦାନ କରିବା ଦିଗରେ ଏହା ସମର୍ଥ ହୋଇଥାଏ। ଏହା କେବଳ ପରୀକ୍ଷା ସିଦ୍ଧ ଲକ୍ଷଣ ଉପରେ ଗୁରୁତ୍ୱ ଦିଏ। ଏହି ମାପ ଉପକରଣରେ କୌଣସି ଦୁଇଟି ସ୍ଥାନାଙ୍କ ମଧ୍ୟରେ ପାର୍ଥକ୍ୟ କିମ୍ବା ସେମାନଙ୍କ ମଧ୍ୟରେ ଅନୁପାତ ନିର୍ଣ୍ଣୟ କରିବା ଉପରେ ଗୁରୁତ୍ୱ ଦିଏ। ଏଥିରେ ବ୍ୟବହୃତ ହୋଇଥିବା ସମସ୍ୟା କୌଣସି ଗୁଣର ସମ୍ପୂର୍ଣ୍ଣତାକୁ ବୁଝାଏ ନାହିଁ। ଶୂନ୍ୟଙ୍କର ଶୂନ୍ୟ ସ୍ଥାନ ଏଥିରେ ପରିଲକ୍ଷିତ ହୁଏ ନାହିଁ। ପିଲାମାନେ, ଏତିକିରେ ମୋ ସେସନ୍କୁ ମୁଁ ଏଣ୍ଡ ଅପ୍ କରୁଛି। ଯଦି ଭିଡ଼ିଓଟି ନିଶ୍ଚିତ ରୂପେ ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଅନ୍ତରାଳ ମାପନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ରହୁଛି ଆଜି ପାଇଁ। God bless you. Jay Jagannath.